ନମସ୍କାର, ଜୟ ଜଗନ୍ନାଥ। Welcome back to another new vlog. ତ ଆଜି ଆପଣ ଓଡ଼ିଶାର ସମସ୍ତଙ୍କୁ ଆଜି ଓଡ଼ିଆ ନବବର୍ଷର ଶୁଭେଚ୍ଛା ଓ ଶୁଭକାମନା। ଆଉ ଆକ୍ଚୁଆଲି ବ୍ଲଗ୍ରେ ମୋର କିଛି ମାନେ ପଣା ସଂକ୍ରାନ୍ତି ରିଲେଟେଡ଼୍ ନାହିଁ, ବଟ୍ ମୁଁ ଆଜି ଯେ ଭଏସ୍ ଓଭର୍ ଦେଉଛି, ଆଜି ମାନେ ଆକ୍ଚୁଆଲି ମହାବିଷୁବ ସଂକ୍ରାନ୍ତି। ସୋ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ତ ମୁଁ ଏଇଠି ସାନଭିକୁ ରେଡ଼ି କରୁଛି। ତାର ଏଇଟା ଆମର ଏଇଟା ମର୍ଣ୍ଣିଂ ଟାଇମ୍, 8ଟା ହେଇଛି। ତ ସାନଭି ତାର ସ୍କୁଲ ଯିବା ପାଇଁ ରେଡ଼ି ହେଇଛି। ତ ଭିଡ଼ିଓଟି ଆଗକୁ ପୁରା ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତେଣୁ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ପ୍ଲିଜ୍ କରିଦେବେ।
Ready.
Ready for school?
Ready for school.
Wow.
Like JJ.
Wow. ଯେମିତି କହିଥିଲି କି ଆମର ବହୁତ ଖରା ଷ୍ଟାର୍ଟ ହେଇଗଲାଣି, ସୋ ମୁଁ ଭାବିଲି ଆଜି ଟିକେ ଦହି ପଖାଳ କରିବି ବୋଲି। ଆକ୍ଚୁଆଲି ଦହି ପଖାଳଟା ମୁଁ ସାନଭି ପାଇଁ ହିଁ କରିଛି, ତାର ବହୁତ ପେଟ ଖରାପ ହେଇଯାଇଛି। ତ ଯେହେତୁ ଆଜି ଗୁରୁବାର ଥିଲା, ତ ସବୁ ଆମର ଆଜି ଭେଜ୍ରେ ହିଁ ମୁଁ ମାନେ ବାଇଗଣ ଟମାଟୋ ଚଟୁଣି, ଆଳୁ ଚଟୁଣି, ଭଜା ସବୁ କରିଥିଲି। ତ ସାନଭିର ଏଇଟା ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ଥିଲା ପଖାଳ ଖାଇବାର। ତ ସିଏ, ମୁଁ ତାକୁ କହୁଛି ଆଜି ଗୋଟେ ନୂଆ ଆଇଟମ୍ ବନେଇଛି, ତ ସିଏ ଆସିକି ଦେଖୁଛି ଯେ ମାମା, ଏଇଟା କ'ଣ? ଆଜି କାହିଁକି ରାଇସ୍ରେ କାହିଁକି ପାଣି ଢାଳି ଦେଇଛୁ? ମୁଁ କହିଲି ଏଇଟା ନୂଆ ଆଇଟମ୍। ତ ସେ ବଡ଼ି ଦେଖି ମୋତେ ସବୁ କ୍ୱେଶ୍ଚନ୍ କରୁଛି, ଏଇଟା କ'ଣ, ସେଟା କ'ଣ, ସେଟା କ'ଣ ପଚାରୁଛି, ଏମିତି କ'ଣ ଦେଖାହେଉଛି। ଆଉ ତ ମୁଁ ତାକୁ କହୁଛି ଏଇଟା ବହୁତ ଟେଷ୍ଟି ଆଇଟମ୍, ଖା, ତୋର ପେଟ ଖରାପ ହେଇଛି, ଭଲ ହେଇଯିବ। ତ ସିଏ ବହୁତ ମାନେ ଇଣ୍ଟରେଷ୍ଟ ସହକାରେ ତାକୁ ମାନେ ମୋବାଇଲଟା ଧରିଦେଲି। ମୁଁ କହିଲି ମୋବାଇଲ ଦେଖ, ଏବେ ଖାଇଯା। ତ ସିଏ ତାକୁ ଦେଲି, ମାନେ ସିଏ କହୁଛି, ଖାଇସାରିକି କହିଲା, ମାନେ ବହୁତ ତାକୁ ଭଲ ଲାଗିଲା ପଖାଳ ଖାଇକି। ଦହି ପଖାଳ ସେ ତ କେବେ ଖାଇନଥିଲା। ମାମା, ୟମି ୟମି, ମୋତେ ଆହୁରି ଦେ, ଆହୁରି ଦେ, ମାନେ ମୋର୍ ମୋର୍ ହେଇକି। ତ ତାକୁ ବହୁତ ଭଲ ଲାଗିଲା, ଆଜି ସେ ପଖାଳ ଖାଇଲା। ଖରା ମାନେ ପ୍ରବଳ ଖରା। ମୁଣ୍ଡ ଧୋଇକି ଖରାରେ ଟିକେ ମୋ ମୁଣ୍ଡ ଶୁଖିବା ପାଇଁ। ପ୍ରବଳ ଖରା ହେଉଛି ଓଡ଼ିଶାରେ, ତ ଲୋକ ପୁରା ମାନେ ଛଟପଟ ହେଉଛନ୍ତି। ଏଠି ବି ଆମର ଖରା ବହୁତ ଭୟଙ୍କର ହେଇଗଲାଣି। ମାନେ ଲଞ୍ଚ କରିକି ଆଜି ତାପରେ ମୁଁ ଆଜି ଗାଧେଇଛି, ମୁଣ୍ଡରେ ଟିକେ ମାସ୍କ ଲଗେଇଥିଲି। ତ ଏବେ ମୁଣ୍ଡ ଧୋଇକି ଆସିଲି। ସାନଭି ତାର ଆଉ ଟିକେ ଆଗରୁ ଆସିଲା। ମାମା, ମୁଁ ଯେମିତି ଆସି ଖରାରେ ବସିଲି, ତ ଆସିକି କହୁଛି ମାମା, ମୁଁ ଲିପଷ୍ଟିକ୍ ଲଗେଇକି ଆସୁଛି, ସନଗ୍ଲାସ୍ ପିନ୍ଧିକି ମୋର ପିକ୍ଚର କ୍ଲିକ୍ କରିବୁ। ତ ସେ ଯାଇଛି, ଆସିବ ଡ୍ରେସ୍ ପିନ୍ଧିକି, ଲିପଷ୍ଟିକ୍ ଲଗେଇକି, ସନଗ୍ଲାସ୍ ପିନ୍ଧିକି ଆସିଛି କି ମାମା ତାର ପିକ୍ଚର କ୍ଲିକ୍ କର, ମାମା ମୋର ପିକ୍ଚର କ୍ଲିକ୍ କରିଦେ। You want to click picture, Sanvi?
Yeah, Mama.
Okay. ତ ସିଏ ମାନେ କ୍ୟାମେରା ଦେଖିଲା, ମାମା କଥା ହେଉଛି, ତ ସିଏ ପୋଜ୍ ଦେବା, ଦାନ୍ତ ଦେଖେଇକି ଛିଡ଼ା ହେଇଯାଇଛି। ମାନେ ସେ ଭାବୁଛି ଏଇଟା ମାମା ପିକ୍ଚର କ୍ଲିକ୍ କରୁଛି ବୋଲି। 5ଟା ବେଳେ ୱାକ୍ କରିବା ପାଇଁ ଯିବି ବୋଲି ଭାବିଥିଲି। ବ୍ଲେସ୍ you. Walk କରିବା ପାଇଁ ଯିବି ବୋଲି ଭାବିଥିଲି, କିନ୍ତୁ ଦେଖିବା 6ଟା 6:30 ବେଳକୁ ଯିବା ପାଇଁ ପଡ଼ିବ, କାରଣ ଏତେ ଖରା ଯେ ମାନେ ମୁଣ୍ଡ ଖରାପ ହେଇଯିବ। ଆଉ ଆଜି ତ ମାନେ ସାନଭିର ଦେହ ଟିକେ ଖରାପ ଅଛି, ତ ସେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ପଖାଳ ଖାଇ, ଓ ବ୍ଲେସ୍ you. ତ ପଖାଳ ତାକୁ ଟିକେ ଦହି ପଖାଳ ଦେଇ ଦେଇଥିଲି, ସେଇଥିପାଇଁ ମେ ବି ମାନେ ଛିଙ୍କିବା ଷ୍ଟାର୍ଟ କଲାଣି ସାନଭି। ତ ଦେଖିବା ଆଜି ୱାକ୍ ପାଇଁ ଯାଇପାରୁଛି କି ନାହିଁ। ହଠାତ୍ ଏତେ ଥଣ୍ଡାରୁ ପୁରା ଗରମ ହେବା ଷ୍ଟାର୍ଟ ହେଇଗଲା। ଆଉ ଖରାଟା ପୁରା ଆମ ବାଲକନିକୁ ଏବେ, ମାନେ ଏଇଟା କ'ଣ ୱେଷ୍ଟ ସାଇଡ଼୍ ବାଲକନିଟା ଆମର, ତ ପୁରା ଖରାଟା ମାନେ ଦିନ ଗୋଟେ ପାଖରୁ ଯେ ପଡ଼େ, ମାନେ ଏଇପଟ ସାଇଡ଼୍ ରୁମ୍ଟା ରହି ହୁଏନି। ତ ଏଇଆ ଚାଲିଛି। ତ ଆଉ ଆଗକୁ କ'ଣ କ'ଣ କରୁଛି ନେକ୍ସଟ ଆପଣଙ୍କ ସାଙ୍ଗରେ ସେୟାର କରୁଛି। ଆସିଛି ମୁଁ ମୋର ଟିକେ ଗ୍ରୀନ୍ ଟି ବନେଇବା ପାଇଁ ଆଫ୍ଟର ଲଞ୍ଚ। ତ ଏଇଟା ମୋର ଗ୍ରୀନ୍ ଟି ବନେଇବି। ଆକ୍ଚୁଆଲି ମୋତେ ଏ ଯେ ଗ୍ରୀନ୍ ଟି ବ୍ୟାଗ୍ ଗୁଡ଼ା ମାନେ ଜଷ୍ଟ ଗରମ ପାଣିରେ ଡିପ୍ କରିଦେଲୁ, ତାପରେ ପିଇଦେଲ, ସେଇଟା ଭଲ ଲାଗେ। ବଟ୍ ଏଇଥର ମୁଁ ଏଇ ମାନେ ଲୁଜ୍ ଗ୍ରୀନ୍ ଟି ବାଲା ଆଣିଥିଲି, ତ ଏଇଟା ଟିକେ ବନେଇବା ପାଇଁ ମାନେ ଯେତେବେଳେ ଟିକେ ବିଜି ରହିଯାଇଥିବ, ଏଇଟା ଟିକେ ବନେଇବା ପାଇଁ, ମାନେ ଗରମ ପାଣି ଇଏ କର, ତାକୁ ଚା ଭଳିଆ, ଚା ପତି ଭଳିଆ ଫୁଟାଅ, ତ ସେଇସବୁ ବେପାର ଟିକେ କରିବା ପାଇଁ ପଡ଼ିବ। ଗ୍ରୀନ୍ ଟିର ଟି ବ୍ୟାଗ୍ସ ଗୁଡ଼ା ମାନେ ବେଶୀ ଇଜି ଟିକେ, ବଟ୍ ଏଇଟା ଟିକେ ବେଶୀ ଭଲ ଲାଗେ। ଗ୍ରୀନ୍ ଟି ମାନେ ଲୁଜ୍ ଟି ପତ୍ତା ଗୁଡ଼ା ଯେ ଥାଏ, ସେଗୁଡ଼ା ଟିକେ ବେଶୀ ଭଲ ଲାଗେ। ବଟ୍ ଇଜି ହିସାବରେ ଦେଖିବାକୁ ଗଲେ ଗ୍ରୀନ୍ ଟି ଏଇଟା। ତ ଏବେ ମୁଁ ଆସିଲି, ମୋର ଟିକେ ଗ୍ରୀନ୍ ଟି ଏଭ୍ରିଡେ ତ ଗ୍ରୀନ୍ ଟି ମୁଁ ହିଁ ପିଏ। ତ ଗ୍ରୀନ୍ ଟି ବନେଇବା ପାଇଁ ଟିକେ ଆସିଲି ଜିତୁ ପାଇଁ ଆଉ ମୋ ପାଇଁ। ତାପରେ ଗ୍ରୀନ୍ ଟି ପିଇ ସାରିକି ଆମେ ଯିବା, ୱାକ୍ ପାଇଁ ଯିବା। ଆଉ ଇଷ୍ଟର ଯେ ଗଲା, ସାନଭି ତାର ଏଇ ଇଷ୍ଟର ଏଗ୍ ସବୁ ଚକୋଲେଟ୍ ବାଲା ସରପ୍ରାଇଜ୍ ଏଗ୍ ସବୁ କିଣିକି ଆଣିଛି। ତା ଭିତରୁ ଗୋଟେ ଗୋଟେ ଏମିତି ଡ୍ରାଗନ୍ ବାହାରୁଛନ୍ତି। ତ ସେ ତାର ଖେଳ ଚଲେଇଛି। ତ ଆଜି କାଲିଠାରୁ ଏଇ ଇଷ୍ଟର ମାନେ ଏଭ୍ରି ଡେ ସେ ଗୋଟେ ଗୋଟେ ନେଇ ଆସିଛି। ତ ଏଇଟା ମୁଁ କାଲି ରଖିଦେଇଥିଲି। ସିଏ ଏବେ "ମାମା, ମାମା, ମୁଁ ହଙ୍ଗ୍ରି ଅଛି, ମୁଁ ତେଣୁ ଇଷ୍ଟର ଏଗ୍ ଖାଇବି ଏବେ।" ତ ଏଇଟା ସେ କାଢ଼ିକି ଦେଖିବ, ଖାଇବ, ତା ଭିତରେ ଆଜି କ'ଣ ବାହାରୁଛି ଦେଖିବ। ଓ ଆମର ଟି ରେଡ଼ି ଏବେ। ଏବେ ମୁଁ ପିଇଦେବି ଆଉ ଜିତୁକୁ ବି ଦେଇଦେବି। ଗ୍ରୀନ୍ ଟି ଆମର ରେଡ଼ି ହେଇଯିବ।
ତ ଆମେ ଆଜି ଯାଇଥିଲୁ ୱାକ୍ କରିବା ପାଇଁ। ତ ମୁଁ ଯେମିତିକି ଆପଣମାନେ ମୋ ଭିଡ଼ିଓଜରେ ଦେଖିଥିବେ, ଆମେ ମାନେ ବହୁତ ଭଲ ଜଙ୍ଗଲ ଭିତରେ ଟ୍ରେଲ୍ ଅଛି, ତ ଆମେ ଚାଲୁ। ତ ଆଜି ଆମେ ଯାଉଥିଲୁ ଚାଲିବା ପାଇଁ। ହଠାତ୍ ମୁଁ ଦେଖିଲି କି ମାନେ ମୋଠୁ, ମୋ ପାଦଠାରୁ 2 ସେଣ୍ଟିମିଟର ଦୂରରେ ଗୋଟେ ମାନେ ଏମିତି ହଲ ହଲ କ'ଣ ଗୋଟେ ହେଉଛି। ତ ଦେଖିଲା ବେଳକୁ ମାନେ ସାପଟା ଥିଲା। ତ ମାନେ ମୁଁ ଯଦି ମାନେ ଭୁଲରେ ନ ଦେଖିକି ପାଦ ପକେଇ ଦେଇଥାନ୍ତି, ମାନେ ସେ ମେ ବି ମୋତେ କାମୁଡ଼ି ପକେଇଥାନ୍ତା। ତ ମାନେ ବହୁତ ଅଳ୍ପକେ, ମାନେ ପୁରା ହଠାତ୍ ମୁଁ ତଳ ରାସ୍ତାକୁ, ମାନେ ରାସ୍ତା ତଳକୁ ଅନେଇ ଦେଲା ବେଳକୁ ମାନେ ସାପଟା ପୁରା ମୋ ପାଦଠାରୁ ଜଷ୍ଟ 2 ସେଣ୍ଟିମିଟର ଦୂରରେ ଅଛି। ବଞ୍ଚିଲି ଅଳ୍ପକେ ସାପ କାମୁଡ଼ାରୁ ଆଜି। ତ ତାପରେ ଆମେ ୱାକ୍ କରିସାରି ଘରକୁ ଫେରିଲେ। ତ ମୁଁ ଯେମିତି କହିଥିଲି କି ମାନେ ବହୁତ ଗରମ ହେବା ଏଠି ଷ୍ଟାର୍ଟ ହେଇଗଲାଣି। ତ ଆମେ ଏଇ ଯେ ଆପାର୍ଟମେଣ୍ଟଟା ଭଡ଼ା ନେଇଛୁ, ତ ଏଇଟାର ଗୋଟିଏ ରୁମ୍ରେ ମାନେ ସବୁର ଏସି ଅଛି, କିନ୍ତୁ ଗୋଟେ ରୁମ୍ରେ ସେ ଏସି ଲଗେଇନି, ସେ ଯେ ତାର ଓନର୍ ଯିଏ। ତ ଆମେ ଗୋଟେ ଟାୱାର ଫ୍ୟାନ୍ ଗୋଟେ ଏଇଟା ନୂଆ କିଣିକି ଆଣିଲୁ। ତ ସାନଭି ଆଉ ଜିତୁ ଏଇଟା ତାର ଫିକ୍ସ କରିବାରେ ଲାଗିଯାଇଛନ୍ତି। ତ ସାନଭିକୁ ଟିକେ ଏଇସବୁ ନୂଆ ଜିନିଷ ଆସିଲେ ଅନବକ୍ସିଂ କରିକି ତାକୁ ଫିକ୍ସ କରିବା ପାଇଁ ତାକୁ ବହୁତ ଭଲ ଲାଗେ। ତ ଏଥିରେ ମାନେ ସେ କିଛି ସମୟ ବିଜି ରହିଯାଏ। ତ ଜିତୁ ଆଉ ସାନଭି ତାଙ୍କର ଚାଲିଛନ୍ତି ଏଇଟା ଫ୍ୟାନ୍ଟା ଲଗେଇବାରେ ଆଉ ଟେଷ୍ଟିଂ କରିବା, ମାନେ କରିବେ ତାପରେ କେମିତି କ'ଣ। ମାନେ ଭଲ ଫ୍ୟାନ୍ ଏଇଟା। ତ ଫାର୍ଷ୍ଟ ଟାଇମ୍ ମାନେ ଏମିତି ଟାୱାର ଫ୍ୟାନ୍ ଆମେ ଆଣିନଥିଲୁ, ଆଣିଲୁ। ଭଲ ମାନେ ତାର ହାୱା ଭଲ ଆସୁଛି। ତ ଚାଲନ୍ତୁ, ଏଇଆ ଥିଲା ମୋର ଆଜିର ବ୍ଲଗ୍। I Hope କି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଯେମିତି ଜମା ବି ନ ଭୁଲନ୍ତି। ଆପଣମାନଙ୍କ ସାଙ୍ଗରେ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ।